ଏଣ୍ଡିଏଭର ଖୋଲିବ କି ଅର୍ଚ୍ଚନାଙ୍କର ଗୁମର? ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ କାର୍ ଜବତ ପରେ ଇଡି ଅଫିସକୁ ଆଣି ଖୋଳତାଡ଼। ଗାଡ଼ି ଭିତରୁ ଏଣ୍ଡିଏଭର ନମ୍ବର ପ୍ଲେଟ୍ ପାଇଲେ ଇଡି ଅଧିକାରୀ। କେଉଁଠି ଥିଲା, କିପରି ଏଠାକୁ ଆସିଲା, ଚାଲିଛି ତନାଘନା। ଗୁଜରାଟ ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ସୌରାଷ୍ଟ୍ର ଅଞ୍ଚଳରେ ଚାରିଟି ରାଲିକୁ କରିବେ ସମ୍ବୋଧନ। ଏପଟେ ଦିଲ୍ଲୀ ଏମସିଡି ନିର୍ବାଚନ ପାଇଁ ବିଜେପି ଏବଂ ଆପ୍ କଂଗ୍ରେସ କସରତ। ଦିଲ୍ଲୀ ବିଜେପି ଇନଚାର୍ଜ ବୈଜୟନ୍ତ ପଣ୍ଡା କହିଲେ, ପୂର୍ବ ଅପେକ୍ଷା ଅଧିକ ସିଟ୍ ଜିତିବ ଦଳ। ମାଙ୍ଗାଲୁରୁ ଅଟୋରିକ୍ସା ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ। ବଡ଼ ବିସ୍ଫୋରଣ ପାଇଁ ଯୋଜନା କରୁଥିବା ପୋଲିସର ସୂଚନା। ରାଜ୍ୟ ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ତନାଘନା। ଅଟୋ ଭିତରୁ ପ୍ରେସର କୁକର ଏବଂ ବ୍ୟାଟେରୀ ଜବତ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ପ୍ରମାଣ ଯୋଗାଡ଼ ପାଇଁ ଅଭିଯୁକ୍ତ ଅଫତାବର ଦିଲ୍ଲୀସ୍ଥିତ ଛତରପୁର ଘରେ ପୋଲିସର ତଦନ୍ତ। ସିସିଟିଭି ଫୁଟେଜ ଏବଂ ବିଭିନ୍ନ ତଥ୍ୟ ଆଧାରରେ ଚାଲିଛି ବଳିଷ୍ଠ ପ୍ରମାଣ ଯୋଗାଡ଼। ଖୁବ୍ଶୀଘ୍ର ହୋଇପାରେ ଅଭିଯୁକ୍ତର ନାର୍କୋ ଟେଷ୍ଟ। ବେଲ୍ ଦେବାକୁ ଡରୁଛନ୍ତି ତଳ କୋର୍ଟର ଜଜ୍। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ଏକ ସମାରୋହରେ ଏଭଳି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଘୃଣ୍ୟ ଅପରାଧ ମାମଲାରେ ଜାମିନ ଦେଲେ ରହୁଛି ଟାର୍ଗେଟର ଭୟ। ଫଳରେ ସୁପ୍ରିମକୋର୍ଟ ଆସୁଛି ଗଦା ଗଦା ମାମଲା। ରାଜ୍ୟରେ ବଢୁଛି ଶୀତ। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 8 ଡିଗ୍ରୀ ସହିତ କନ୍ଧମାଳ ଜି ଉଦୟଗିରି ଏବଂ କୋରାପୁଟର ସେମିଳିଗୁଡ଼ାରେ ସର୍ବନିମ୍ନ ସ୍ତରକୁ ଖସିଲା ପାରଦ। ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଜିଠୁ ଆରମ୍ଭ ହେଉଛି ଫୁଟବଲର ମହାକୁମ୍ଭ ଫିଫା ବିଶ୍ୱକପ୍। ଆୟୋଜକ କତାର ଏବଂ ଇକ୍ୱେଡର ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। ଭାଗ ନେବେ 32 ଟିମ୍। ଆଠଟି ଷ୍ଟାଡିୟମରେ ଖେଳାଯିବ 64 ମ୍ୟାଚ୍।